ଆରେ, ଗଛ ମୂଳରେ କିଏ କୋଉ ପିଲାଟା ବସିଲା? ଚିଣ୍ଟୁ ବସିଲା ଭଳିଆ। ଚିଣ୍ଟୁ ନା କ'ଣ? ସେ ତ ଭାରି ବଦମାସ, ସ୍କୁଲ ଆଜି ଯାଇନଥିବ। ଦେଖେ କିଏ କୋଉ ଛୁଆଟା।
ଆରେ ଚିଣ୍ଟୁ, ଗଛ ମୂଳରେ ଏକା ଏକା ବସିଛୁ, କ'ଣ ହେଇଛି? ଆଜି କ'ଣ ସ୍କୁଲ ଯାଇନୁ?
ସାର୍, ମୋ ଦେହ ଖରାପ, ମତେ ଜ୍ୱର ହଉଛି।
କ'ଣ ଜ୍ୱର ହେଇଛି? କାଇଁ, ମତେ ତ ଦେଖାଅନି ତୋତେ ଜ୍ୱର ହେଲା ଭଳିଆ।
ସାର୍, ଜ୍ୱରର କ'ଣ ରୂପ ଅଛି ଆପଣଙ୍କୁ ଦେଖାଯିବ?
ଚୁପ୍ ବାଳୁଙ୍ଗା, ମତେ ପାଠ ପଢ଼େଇଲାନି ଜ୍ୱର ବିଷୟରେ। କ'ଣ କହିଲା ନା କ'ଣ ଜ୍ୱରର ରୂପ ଅଛି ନା କ'ଣ ଆମକୁ ଦେଖାଯିବ? ତୋ ପରି ବାଳୁଙ୍ଗା ଛୁଆଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। କହିଲା ନା କ'ଣ ମତେ ଜ୍ୱର ହଉଛି। ଦେଖିବୁ ଏଇନା ମୋ ମାଟା ଦେଖିବୁ।
ମାଲୋ, ସାର୍ ରାଗିଗଲେଣି, ମତେ ଏଠୁ ଶୀଘ୍ର ଯିବାକୁ ହବ।
ରହ ରେ ପୁଅ, ସେଇଠି ଠିଆ ହେଇଥା। ସେଇର ତୋ ବାପାକୁ ଫୋନ କରି ଡାକୁଛି।
ବର୍ତ୍ତମାନ ଠିକ ସମୟ, ସାର୍ ଫୋନ ବ୍ୟସ୍ତ ଅଛନ୍ତି, ମୁଁ ଦୌଡ଼ିକି ପଳାଏ।
ଆରେ ଏ, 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 ରୁହ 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 ରୁହ, କୁଆଡ଼େ ଦୌଡ଼ିକି ପଳଉଛୁ? ଆରେ ଛୁଆ, ତୁ ଏ ବୟସରେ ଏମିତି ହଉଛୁ, ତୋ ଭବିଷ୍ୟତ କେତେ ଲମ୍ବା ଅଛି। ତୁ ଯଦି ଏମିତି ହବୁ, ତୋ ଭବିଷ୍ୟତ ଅନ୍ଧାର ହେଇଯିବ ରେ। ପାଠପଢ଼ା ବୟସରେ ତୁ ଏତେ ବାଳୁଙ୍ଗା କରୁଛୁ।
ଟାଣ ଖରାରେ ପୁଅଟା ଗଲା କୁଆଡ଼େ ଯେ ଦେଖା ବି ଯାଉନି। କୋଉଠି ଖୋଜିବି ଏବେ?
ଆଗ ଦେଖିଏ, ଆମ ବିଦ୍ୟା ସାର୍ ନା କ'ଣ ଟାଣ ଖରାରେ କ'ଣ କରୁଛନ୍ତି ଏଠି ଠିଆ ହେଇକି? ସାର୍, ଆପଣ ଏଇ ଖରା ଟାଇମ୍ରେ ଏଠି ଠିଆ ହେଇଛନ୍ତି, କ'ଣ ହେଇଛି ସାର୍?
ଆଜ୍ଞା ନମସ୍କାର, ମୁଁ ଜଷ୍ଟ ଆପଣଙ୍କ ପାଖକୁ ଫୋନ୍ ଲଗାଉଥିଲି। ମୁଁ ସ୍କୁଲକୁ ଯାଉଥିଲି, ଦେଖିଲି ଏଇ ଗଛ ମୂଳରେ ଆପଣଙ୍କ ପୁଅ ବସିଥିଲା। ମୁଁ ତାକୁ ଦେଖି ଅଟକି ଗଲି, ପଚାରିବାରୁ ସେ ଦୌଡ଼ିକି ପଳେଇଲା। ପୁଅର କ'ଣ ହେଇଛି?
କ'ଣ ଆଉ ହବ ସାର୍, ପୁଅ ତ ଜନ୍ମରୁ ମୋର ବିଛୁଆତି। ପୁଅ ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଘରୁ ଲୁଚିକି ପଳେଇ ଆସିଛି। ତାକୁ ଖୋଜିବା ପାଇଁ ସାର୍ ମୁଁ ତ ପଳେଇ ଆସିଛି। ହେଲେ ଏ ଛୁଆଟା ଏଇଠି ଥିଲା, ଦୌଡ଼ିକି ପଳେଇଲା ସାର୍ କୁଆଡ଼େ କି?
ସିଧା ସେପଟକୁ ଦୌଡ଼ିଲା, ମୁଁ ଯେତେ ଡାକିଲେ ବି ଶୁଣିଲାନି।
ହଉ ଠିକ୍ ଅଛି ସାର୍, ମୁଁ ଦେଖୁଛି ପିଲାଟା କୁଆଡ଼େ କି ଗଲା। ସାର୍, ଆପଣ କିଛି କରନ୍ତୁ ମୋ ପୁଅ ପାଇଁ, ନହେଲେ ମୋ ପୁଅର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ମୁଁ ସେଇ କଥା ଭାବୁଥିଲି, ମୁଁ ଗୋଟେ କିଛି କରିବି, ନହେଲେ ଏଇ ଛୁଆଟା ଜୋର ହେଉଛି ନା, ଭବିଷ୍ୟତ ପାଇଁ ଆମର ବହୁତ ଅସୁବିଧା କରିବ। ସମୟକୁ ବାହାର କରି ମୁଁ ଆପଣଙ୍କ ପାଖକୁ ଯିବି, କ'ଣ କଲେ ହବ ଆମେ କଥା ହେବା।
ଆଜ୍ଞା, ଆପଣ ହିଁ ଆମର ସାହା ଭରସା, ଗୋଟିଏ ବୋଲି ପୁଅ, ନହେଲେ ମୋର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ ସାର୍। ଆପଣ କିଛି ନିହାତି କିଛି କରନ୍ତୁ।
ଆପଣ ସେମିତି କାହିଁକି ଭାବୁଛନ୍ତି? ସେମିତି ଭାବିବା ଉଚିତ ବି ନୁହେଁ, କାରଣ ଛୋଟ ପିଲା ବଦମାସ କରିବେ। ବଦମାସ କଲେ ବୋଲି କ'ଣ ଆମେ ତାକୁ ଛାଡ଼ିଦେବା? ନା, ସେମିତି ନୁହେଁ। ଆମେ ପାରୁ ପର୍ଯ୍ୟନ୍ତ ତାକୁ ଠିକ ରାସ୍ତାକୁ ଆଣିବାକୁ ଚେଷ୍ଟା କରିବା। ଏଇଟା ସବୁବେଳେ ଆମର କର୍ତ୍ତବ୍ୟ ରହିବା ଦରକାର।
ଆଜ୍ଞା ସାର୍, ଆପଣ ଠିକ୍ କଥା କହିଲେ। ହଉ ଠିକ୍ ଅଛି ସାର୍, ଏବେ ଖରା ହେଉଛି, ଆପଣ ଘରକୁ ଚାଲି ଆସନ୍ତୁ, ଆରାମରେ ବସି କଥା ହେବା।
ହଉ ଠିକ ଅଛି, ଆପଣ ଯାଆନ୍ତୁ।
ସାର୍, ଆପଣ ନିଶ୍ଚିତ ଆସିବେ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।